ସହରର 108ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ବେଶ ଧୁମଧାମରେ ଏବଂ ଜାକଜମକରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଉରକେଲା ସହରର ଆମ୍ବାଗାନ ଇସ୍ପାତ ମାର୍କେଟରେ ଏବଂ ଇସ୍ପାତ ମାର୍କେଟରେ ଯେଉଁ ବ୍ୟବସାୟୀମାନେ ଏଠି ଦୁର୍ଗା ପୂଜା ପାଳନ କରୁଛନ୍ତି, 49 ବର୍ଷରେ ପୂଜା ପହଞ୍ଚିଛି। ତେଣୁ ଏଠି ମଧ୍ୟ ରୀତିନୀତିରେ ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏଠି ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆଜି ମାଙ୍କର କେଉଁ ରୀତିନୀତିରେ ଆଜି କ'ଣ ପୂଜା ହେଉଛି?
ଆଜି ମାଆଙ୍କର ସପ୍ତମୀ ବିହିତ ପୂଜା। ଏବେ ଜଳଯାତ୍ରା ସରିଛି, ଏବେ ମାଆଙ୍କର ପୂଜା ଆରମ୍ଭ ହେବ। ବର୍ତ୍ତମାନ ପୂଜା ଆରମ୍ଭ ହେବ, ମାଆଙ୍କର ସପ୍ତମୀ ବିହିତ ପୂଜା ହେବ। ଆଉ ପୂଜାର ଯେଉଁ ରହିଛି ଚଣ୍ଡୀପାଠ, ହୋମ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ଏସବୁ ହେବ।
ଏଠି କିଛି କମିଟି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, ଚଳିତ ବର୍ଷ କେତେ ବର୍ଷରେ ପହଞ୍ଚିଲାଣି, କେମିତି ପୂଜାକୁ ଆକର୍ଷଣ କରିବା ପାଇଁ କ'ଣ କରିଛନ୍ତି?
ଚଳିତ ବର୍ଷ ଆମର 49ତମ ଆମର ପୂଜା। ଆସନ୍ତା ବର୍ଷ ଆମେ ଗୋଲ୍ଡେନ୍ ଜୁବଲି ପାଳନ କରିବୁ ଏବଂ କୋଭିଡ଼ର ଯେଉଁ 2 ବର୍ଷ ସମସ୍ତେ ପୂଜାକୁ ପ୍ରତୀକାତ୍ମକ ଭାବେ କରିଥିଲୁ, ଚଳିତ ବର୍ଷ ଯାହା ହଉ ମାଆଙ୍କର ଅପାର କରୁଣାରୁ ସମସ୍ତେ ପୁଣି ସେଇ ପୂର୍ବ ଭଳି ସମସ୍ତଙ୍କ ମନରେ ଉତ୍ସାହ ଏବଂ ଚଳିତ ବର୍ଷ ଯେଉଁ ଉତ୍ସାହକୁ ଆଖି ଆଗରେ ରଖି ଆମେ ଏଇଥର ଯାହା ବି ଆଡ଼ମ୍ବର କରିଛୁ, ନିଶ୍ଚୟ ସମସ୍ତଙ୍କ ପାଇଁ ଉପଭୋଗ୍ୟ ହେବ ଏବଂ ସମସ୍ତେ ଆସି ଷଷ୍ଠୀରୁ ମଧ୍ୟ ଦର୍ଶନ କରିକି ଗଲେଣି। ବର୍ତ୍ତମାନ ମାଆଙ୍କର ସପ୍ତମୀ ପୂଜା ହେବ। ଆଉ ଆମେ ଚଳିତ ବର୍ଷ ବିଶେଷ କରି ଯେହେତୁ ଆଗାମୀ ଦିନରେ ଆମର ଏଠାରେ ହକିର ମହାକୁମ୍ଭ ହେବ, ହକି ବିଶ୍ୱକପ୍ ଆଗାମୀ 2023 ଜାନୁଆରୀରେ, ଏବଂ ହକି ପାଇଁ ଆମେ କିଛି ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ହକି ପାଇଁ କିଛି କୋଟେସନ୍ ରଖିଛୁ ଏବଂ ସମସ୍ତେ ଆସିଲେ ଯେମିତି ଉପଲବ୍ଧି କରିବେ। ଚଳିତ ବର୍ଷକୁ ଆମେ ହକି ଉପରେ ପ୍ରାଧାନ୍ୟ ଦେଇଛୁ।
ନିଶ୍ଚିତ ଭାବରେ ଏଠି ଭକ୍ତ ଅଛନ୍ତି, କାରଣ 2 ବର୍ଷର କୋଭିଡ଼ କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ହଟିବା ପରେ ମଣ୍ଡପରେ ଭକ୍ତମାନେ ପୂଜାର୍ଚ୍ଚନା କରିବା, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ କହିବେ ଆପଣ? ଆପଣ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି।
ସର୍ବପ୍ରଥମେ ରାଉରକେଲାବାସୀ ତଥା ସାରା ଓଡ଼ିଶାବାସୀଙ୍କୁ ମା ଦୁର୍ଗାଙ୍କର ଶାରଦୀୟ ଅଭିନନ୍ଦନ। ଏ ବର୍ଷ ପୂଜା 2 ବର୍ଷ ପରେ ପୂଜା ହେଉଛି, ତେଣୁ ଆମେ ସମସ୍ତେ କେମିତି ପୂର୍ବ ପରି ଆନନ୍ଦ ଉପଲବ୍ଧି କରୁ, ସମସ୍ତଙ୍କ ପାଇଁ ସେଇଭଳିଆ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଏଠି କିଛି ଭକ୍ତ ମଧ୍ୟ ଆସିଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, 2 ବର୍ଷର କୋଭିଡ଼ କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ। ଏ ବର୍ଷ ମଣ୍ଡପକୁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ, କ'ଣ କହିବେ?
ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକି ନା 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ବହୁତ ଭିଡ଼ ହେବ। ଆମେ ସେଦିନ ସକାଳୁ ପଳେଇ ଆସିଛୁ, ମାନେ ଆ ପରେ ଆପଣ ମାନେ ସନ୍ଧ୍ୟା ହେଲେ ଗାଡ଼ି ଚଲେଇ ପାରିବେନି। ସେଥିଲାଗି ମାନେ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ଏଇଟା ଦର୍ଶନ, ମାନେ ମାଆଙ୍କର ଦର୍ଶନ ହେଇପାରୁଛି, ମାନେ ବହୁତ ଗୋଟେ ଖୁସି ଆଉ ଏକ୍ସାଇଟିଂ, ଆଉ କ'ଣ କରିବା।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ପୂଜା ମଣ୍ଡପରେ ରାଉରକେଲା ସହରର 108ଟି ପୂଜା ମଣ୍ଡପରେ ଦୁର୍ଗା ପୂଜା ପାଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଗଲାଣି ଏବଂ ରାଉରକେଲା ସହରରେ ଯେହେତୁ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସି ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ କିପରି ଭିଡ଼କୁ ନିୟନ୍ତ୍ରଣ କରାଯିବ ତାର ବ୍ୟବସ୍ଥା କରୁଛନ୍ତି। ତେଣୁ ରାଉରକେଲା ସହରରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହେଉଛି। ଆଜି ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ।